ନୂଆପଡ଼ାରେ ବିଜୁ ପଟ୍ଟନାୟକଙ୍କ 110ତମ ଜୟନ୍ତୀ ପାଳିତ। ନୂଆପଡ଼ାରେ ବିଜୁ ଜନତା ଦଳ ପକ୍ଷରୁ ଖରିଆର ରୋଡ଼ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜୟନ୍ତୀ ଭବ୍ୟ ଭାବରେ ପାଳିତ ହୋଇଯାଇଛି। 1916 ମସିହାରେ କଟକରେ ଜନ୍ମଗ୍ରହଣ କରିଥିଲେ। ବିଜୁବାବୁ ଆଧୁନିକ ଓଡ଼ିଶାର ନିର୍ମାତା ଭାବେ ପରିଚିତ। ସେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସାହସୀ ବୈମାନିକ ଏବଂ ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଶିଳ୍ପାୟନ, ଉନ୍ନତି ଏବଂ ଓଡ଼ିଶା ଅସ୍ମିତାର ସୁରକ୍ଷା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କର ନିର୍ଭୀକ ଓ ସାହସୀ ବ୍ୟକ୍ତିତ୍ୱ ପାଇଁ ସେ ଭୂମିପୁତ୍ର ଭାବେ ଜଣାଶୁଣା ଥିଲେ। ଏହି ଅବସରରେ ଜିଲ୍ଲା ସଭାପତି ଅବନୀରଞ୍ଜନ ଯୋଶୀଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ନେତୃତ୍ୱ ମଣ୍ଡଳୀ ଭାନୁପ୍ରତାପ ସିଂ ମାଝୀ, ରାଜେଶ ନିଗମ, ହରିଶ୍ଚନ୍ଦ୍ର ପଣ୍ଡା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦେବ ପ୍ରମୁଖ ସହ ବହୁ ବିଜେଡି କର୍ମୀ ଯୋଗଦେଇ ବିଜୁବାବୁଙ୍କ କର୍ତ୍ତବ୍ୟକୁ ମନେ ପକାଇଥିଲେ। ପ୍ରଥମେ ଖରିଆର ରୋଡ ଏବଂ ଘାଟିପଡ଼ାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କ ଜୀବନୀ ଓ କାର୍ଯ୍ୟକଳାପ ଉପରେ ଆଲୋଚନା କରିଥିଲେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର 110ତମ ଜୟନ୍ତୀ ପାଳନ ଅବସରରେ ଆଜି ଆମେ ଏଇ ଘାଟିପଡ଼ା ଛକ, ଯାହାକି ବିଜୁ ଏକ୍ସପ୍ରେସର ସଂଯୋଗ ସ୍ଥଳରେ ଆମେ ପାଳନ କରିଛୁ। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକରି ବିଜୁବାବୁ ଯାହା ଓଡ଼ିଶା କାହିଁକି, ଖାଲି ଭାରତବର୍ଷ କାହିଁକି, ସାରା ପୃଥିବୀରେ ଆମର ଓଡ଼ିଶାର ଗର୍ବ ଗୌରବ। ତାଙ୍କର ଲାଗି ଆମର ଓଡ଼ିଶାର ନାଁଟା ସାରା ବିଶ୍ୱରେ ଦରବାରରେ ପରିଚିତ ଅଛି, ଆପଣମାନେ ଜାଣିଛନ୍ତି। ସେଇ ପ୍ରବାଦ ପୁରୁଷ ବିଜୁ ବାବୁ, ଯିଏକି ଝଡ଼ର ଇଗଲ, ସହର ଉନ୍ନତି, ଓଡ଼ିଶାର ଉନ୍ନତି, ଆର୍ଥିକ ସ୍ଥିତିକୁ ସୁଦୃଢ଼ କରବାର ଯାହା ପରିକଳ୍ପନା ଥିଲା, ପାରାଦୀପ ପୋର୍ଟ ବନ୍ଦର ଠାରୁ ଆରମ୍ଭ କରିକିରି ନାଲକୋର ଇମ୍ପ୍ରୁଭମେଣ୍ଟ, ସମ୍ପ୍ରସାରଣ ହେଇପାରେ, ଅନେକ ସେ କାର୍ଯ୍ୟକ୍ରମ କରିଛନ୍, ଯାହାକି ଆମେ କେବେ ଭୁଲି ନାଇଁ ପାରୁ। ଆଉ ସେ ତାଙ୍କର ନୀତି ଆଦର୍ଶ ନେଇକରି ଆମର ବିଜୁ ଜନତା ଦଳ ଗଠନ ହେଲା 1997 ମସିହାରେ। ତାଙ୍କର ସୁପୁତ୍ର ନବୀନ ବାବୁଙ୍କର ନେତୃତ୍ୱରେ ଦୀର୍ଘ 24 ବର୍ଷ ଶାସନ କରୁଛୁ। ସେ ଶାସନ ଅବଧି ମଧ୍ୟରେ ଓଡ଼ିଶାର ବହୁତ କିଛି ଉନ୍ନତି ହେଇଯାଇଛି, ସମୃଦ୍ଧ ଓଡ଼ିଶା ହେବାର ପଥ ସୁଗମ ହେଇଯାଇଛି। ମୁଁ ଆଜିର ଏଇ ଦିବସରେ ସଂକଳ୍ପ ଆମେ ନେଇଛୁ ଯେ ନବୀନ ବାବୁଙ୍କର ନେତୃତ୍ୱକୁ ଆଗାମୀ ଦିନରେ କିପରି ଭାବରେ ପଞ୍ଚାୟତ ନିର୍ବାଚନ, ନଗର ନିର୍ବାଚନ ଠାରୁ ଆରମ୍ଭ କରି 29 ନିର୍ବାଚନରେ, ସାଧାରଣ ନିର୍ବାଚନରେ ପୁନଃ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ତାଙ୍କର ବାନାକୁ, ଶଙ୍ଖ ଚିହ୍ନକୁ ଉଡ଼େଇବାରେ ଆମର କର୍ମୀମାନେ ସଂକଳ୍ପ ନେଇଛନ୍ତି ଆଉ ତାହା ପ୍ରତିଫଳିତ ହେବ ଆଗାମୀ ଦିନରେ।
ଅବଗତ ସେଥିର୍ଲାଗି ଆରୁ ପ୍ରତିବର୍ଷ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଏ। ଆରୁ ତାଙ୍କର 110ତମ ଜୟନ୍ତୀ ଦିବସ ଆଜି। ଆମେ ଯାହାକେ ବିଜୁ ପଟ୍ଟନାୟକ କେ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ବୋଲି ଯେନ୍ ଓଡ଼ିଶାରେ ଆଖ୍ୟା ଦିଆହେଇଥିଲା, ସେ ଆଜି ଆପଣଙ୍କର ଖାଲି ଓଡ଼ିଶାରେ ସୀମିତ ନୁହେଁ, ଭାରତବର୍ଷରେ ସୀମିତ ନୁହେଁ, ସେ ପୁରା କିଛି ତିନି ଚାରିଟା ରାଜ୍ୟରେ ସେ ନିଶ୍ଚିତ ଭାବରେ ତାଙ୍କର ପରିଚୟ ଥିଲା ବିଶ୍ୱରେ। କିନ୍ତୁ ସେଥିର୍ଲାଗି ଆଜି ତାଙ୍କର କାର୍ଯ୍ୟକଳାପ, ତାଙ୍କର ନାଁରେ ବିଜୁ ଜନତା ଦଳର ଆଜି ଗଠନ ହେଇକରି ଆଜି ସରକାରରେ ଥିଲେ। କିନ୍ତୁ ନିଶ୍ଚିତ ଭାବରେ ଆଜି ତାଙ୍କର ସୁପୁତ୍ର ନବୀନ ବାବୁଙ୍କର ନେତୃତ୍ୱରେ ସାରା ଓଡ଼ିଶାରେ ଯେ ଭଳିଆ କାମ ହେଇଛେ, ଗରିବ ଠାନୁ ଆରମ୍ଭ କରି ଚାଷୀ ଠାନୁ, ମୂଲିଆ ଠାନୁ ଯେନ୍ ଆରମ୍ଭ କରି କରି ସେଟାକେ ଆମେ ମନେ ପକେଇ କରି ଆମର ବିଜୁ ଜନତା ଦଳର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା, ଜିଲ୍ଲା ପରିଷଦ, ଆମର ସମସ୍ତଙ୍କର ନେତୃତ୍ୱରେ ଆଜି ଆମେ ନିଶ୍ଚିତ ଭାବରେ ଖରିଆର ରୋଡ଼ରେ ଆମର ତାଙ୍କର ଆମ ଶୋଭାଯାତ୍ରା ହେଇଥିଲା। ଖରିଆର ରୋଡ଼ରୁ ଆଜି ଆମର ଘାଟିପଡ଼ାରେ ଯେନ୍ ଅନୁଷ୍ଠିତ ଆଜି ହେଇଛେ, ଆପଣମାନକେ ଯେନ୍ ଆମକେ କହିବାଲେ ପଚରଉଛନ୍, ଆଜି ଆପଣ ଦେଖନ୍, ଝାରସୁଗୁଡ଼ାରୁ କୋରାପୁଟ ପର୍ଯ୍ୟନ୍ତ ଏଡ଼େ ସୁନ୍ଦର ବିଶିଷ୍ଟ ଗୋଟେ ଲାଇନ୍ ରାସ୍ତା ଗୋଟେ ଆମେ ଭାବି ନଥିଲା କଥା, ଗୋଟେ ଛାତି ଚେରିଲା ବାରେ ହେଇକରି ଏଡ଼େ ବଡ଼ ସୁନ୍ଦର ରାସ୍ତା ଗୋଟେ ଆଜି କୋରାପୁଟ ପତେ ଯାଇଛେ। ଆରୁ ଦରକାର ପଡ଼ବା ବେଲେ ଆମେ ଛୋଟିଆ ଛୋଟିଆ କମ୍ୟୁନିକେସନ୍ ନୂଆପଡ଼ାକେ ଆବାର୍ ଲାଗି ସିଧା ଆମେ ରୋଡ଼କେ ବାହାରି ଦେଲେ ଆର୍ ପିଲା ପେନ୍ର ପେଟ୍ ନେ ହଲବା, ପାଣି ନେ ହଲବାର୍ ପେଟର୍, ଆମେ ନିଶ୍ଚିତ ଭାବରେ ନୂଆପଡ଼ାକେ 20ରୁ 25 ମିନିଟ୍ ଭିତରେ ଆମେ ପହଞ୍ଚୁଛୁ। ଏତ୍କି ସୁନ୍ଦର କମ୍ୟୁନିକେସନ୍ ଦେଇଥିବାରୁ ଆଜି ବିଜୁ ବାବୁକୁ ସେଥିର୍ଲାଗି ମନେ ପକାବାଲା ତାଙ୍କର ଘାଟିପଡ଼ାରେ ଏ ଛକରେ ଆଜି ତାଙ୍କର ମାଲ୍ୟାର୍ପଣ କରାଗଲା। ଆଜି ଆମେ ତାଙ୍କୁ ଆଜି ମନେ ପକାବାର ଲାଗି ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଇକରି ଆଜି ଆମର ପାଳନଟା ସମ୍ପୂର୍ଣ୍ଣ କରିସାରିଛୁ।